ନମସ୍କାର, ମୁଁ ହେଉଛି ବୀରପାଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞା ମାନେ, ଆଜି କୌଣସି କଥା କହିବି ନାହିଁ, ଯାହାକି ଆମର ଗାଁ ଗହଳିରେ ରାମାୟଣରେ ପୁରାତନ ଢଙ୍ଗରେ ପୁରାତନ ଗୀତ ଆପଣମାନଙ୍କ ପାଖରେ ପଦୁଟିଏ ଶୁଣାଇବି, ଯାହାକି ମୋର ପିତା ନିଜେ ରାବଣ ପାଠ କରି ଏଇ ଅଭିନୟ କରିଥିଲେ। ଯେଉଁ ଗୀତଟି ଆଜି ଆଜ୍ଞାମାନେ ମୁଁ ଆପଣଙ୍କୁ ମୋ ପିତାଙ୍କର ପଦୁଟିଏ ଶୁଣେଇବି। ତେଣୁକରି ଆଜ୍ଞାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ରାବଣ ସୀତାକୁ କହୁଛି, କାହିଁକି ସୁନ୍ଦରୀ ମୋ ଠାରେ କଲୁ ମାନ, ଫେଡ଼ି କରି କହ ମତେ ସେ ଅମୃତ ବଚନ। କି ପାଇଁ ସୁନ୍ଦରୀ ମୋ ଠାରେ କଲୁ ମାନ, ଫେଡ଼ି କରି କହ ମତେ ସେ ଅମୃତ ବଚନ। ଏମିତି ମଜାଦାର ଗୀତମାନେ ଅଛି ଆମ ରାମାୟଣରେ, ପୁରାତନ ନାଟ। ତେଣୁକରି ଆଜ୍ଞାମାନେ, ଆପଣ ସଦାସର୍ବଦା ଦେଖୁଥିବେ, ଆମର ଏବେ ଭାରତ ପାକିସ୍ତାନ ଯୁଦ୍ଧ ଘମାଘୋଟ ଲାଗି ରହିଛି। ତେଣୁକରି ଆଜ୍ଞାମାନେ, ସେଇ ଯୁଦ୍ଧକୁ ନେଇକରି, ସେଇ ରାବଣ ବଂଶକୁ ନେଇକରି, ତାଙ୍କର ବଳ ଯେଉଁମାନଙ୍କ ପାଇଁ, ଯାହା ପାଇଁ ଯୁଦ୍ଧ କରିବାକୁ ସେମାନେ ସଦାସର୍ବଦା ଚାହୁଁଛନ୍ତି, ତାଙ୍କର ପଦେ ରାମାୟଣରୁ ଶୁଣନ୍ତୁ। ନିର୍ଲଜ୍ଜ ରାବଣ କହୁଛି ତାର ମାତାକେ, ନିଜର ଭାଇକେ ଯୁଦ୍ଧକେ ପଠେଇ, ଯାହାକି ସେ ନିଜେ ଜାଣି ଜାଣି ତାର ଲଙ୍କାକୁ ଧ୍ୱଂସ କରିଥିଲା, ସିଏ ହେଉଛି ରାକ୍ଷସ ରାବଣ। ତେଣୁକରି ପାକିସ୍ତାନ ହେଉଛି ଗୋଟିଏ ରାକ୍ଷସ ରାବଣ ବଂଶ ଦେଶ। ତେଣୁକରି ଗୋଟିଏ ନିର୍ଲଜ୍ଜ କଲବଲ ହିସାବରେ ରାବଣ କହୁଛେ, ଯାହାକି ମୋର ପିତା ଅଭିନୟ କରିଥିଲେ ରାବଣ ପାର୍ଟରେ। ତେଣୁକରି ସେଇଥିରୁ ଆଜି ପଦେ ଯାହା ମୁଁ ଶୁଣିଛି, ଜାଣିଛି। ତେଣୁକରି କ'ଣ କହିଲେ ରାବଣ, କ'ଣ କହୁଛି? କି କହିବି ଜନନୀ ଗୋ, ସମ୍ପଦ ସରିଛି ଗୋ, ଯେଉଁ ଦିନୁ ଇନ୍ଦ୍ରଜିତ କୁମର ମରିଛି ଗୋ, କୁମର ମରିଛି ଗୋ। ସେମିତି ଆଜ୍ଞା ମାନେ, କଳି ଯୁଗରେ ବି ସେମିତି ଯୁଦ୍ଧ ଆଜ୍ଞା କେବେ ସରିନାହିଁ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଯୁଦ୍ଧ ଆଜ୍ଞା ଲାଗି ରହିଥିବ। ଯୁଦ୍ଧ କାହିଁକି ହେବ ନା, ଆମର କଳିଯୁଗର ମାନବର ଯେଉଁ ଅହଙ୍କାର, ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାରରେ ସଦାସର୍ବଦା ଲିପ୍ତ ରହି ସେ ଅନ୍ୟାୟ କରିଚାଲିବ। ଅନେକ ଯୁଦ୍ଧ, ଅସ୍ତ୍ର ଶସ୍ତ୍ର, ଅନେକ ବୁଦ୍ଧି ଖଞ୍ଜି ଯୁଦ୍ଧ କରିବାକୁ ସଦାସର୍ବଦା ଚାହିଁବ। ଆଜି ମୁଁ ଆପଣଙ୍କୁ ରାମାୟଣକୁ ନେଇକରି ଟିକେ କଥା କିଛି ଆଲୋଚନା କଲି। ସେଇ ମହାପ୍ରଭୁ ଶ୍ରୀରାମଙ୍କ ପାଇଁ ଏ ଧରାଧାମରେ ଜନ୍ମଗ୍ରହଣ କରି ଆଜ୍ଞା ମାନେ ତାଙ୍କର କଥା ଟିକେ ଆଲୋଚନା କରିବା ପାଇଁ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯୁଗ ଅନୁସାରେ କିଛି ବି ମଧ୍ୟ ଜାଣନ୍ତୁ।